ତେଣୁ ନିଜ ନିଜ ଜିନିଷ ପ୍ରତି ସାବଧାନ, ନିଜ ନିଜ ଜିନିଷ ପ୍ରତି ସାବଧାନ ଅବଲମ୍ବନ କରି ସାବଧାନତା ସହକାରେ ଆପଣମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଖୁସି ମନରେ ଯାଆନ୍ତୁ। କରନ୍ତି ମଣୋହି ଯେଉଁ ଦ୍ରବ୍ୟ ତହିଁ ମହିମା ଅତି ପବିତ୍ର, କୁଶ କେତୁ ନେଇ ଆନନ୍ଦେ ଭକ୍ଷଇ ଥିଲେ ନିଚ କରେ ପତ୍ର। ଏଠି ମହାପ୍ରଭୁଙ୍କର ଦର୍ଶନ ପହଞ୍ଚି ଗଲେଣି। ଏଠି ଗାଇଲେ ସୁନାମଧନ୍ୟା କଣ୍ଠଶିଳ୍ପୀ, ସିଏ ଯାଇ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ କେତେ ସୁନ୍ଦର ଲାଲ ବଳା ଦେଖୁଛନ୍ତି ଆପଣମାନେ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବଂ ମା ସୁଭଦ୍ରା ଯାହା ଦର୍ଶନ କରୁଛନ୍ତି ଆପଣମାନେ, ଏଇ ଯୋଉ ଅଳଙ୍କାର, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ବଳଭଦ୍ର 18ଟି ଅଳଙ୍କାର ବିଶେଷ ଭାବରେ ମୁଖ୍ୟ ମୁଖ୍ୟ ଅଳଙ୍କାର ପରିଧାନ କରନ୍ତି ଏବଂ ସୁଭଦ୍ରା ମାଙ୍କର 8ଟି ଅଳଙ୍କାର ପରିଧାନର ଆପଣ ପାଇବେ। ଜଗନ୍ନାଥ ମହାପ୍ରଭୁ 19ଟି ଅଳଙ୍କାର ପରିଧାନ କରିବାର ଦୃଶ୍ୟ ଆପଣ ଦେଖିବେ। କ'ଣ କ'ଣ ଟିକେ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ। ବଳଭଦ୍ର ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଲୁଗାକୁ ଠିକ ଭାବରେ ରଖିବା ପାଇଁ ଝୋବାକଣ୍ଠି ଏବଂ ହଳମୁସଳ, ହରିଡ଼ା ବାହାଡ଼ା ମାଳି।